ଏବେ ଆସନ୍ତୁ ତୁଳାରାଶି ପାଖକୁ। ଆପଣଙ୍କ ଜନ୍ମରାଶିରୁ ବୃହସ୍ପତି ଦଶମ ଘର ଦେଇ ଗତି କରୁଛନ୍ତି। ଏହି ସମୟ ଅସନ୍ତୋଷ କିମ୍ବା ଭାବପ୍ରବଣତା ଆଣିପାରେ। ଦଶମ ଘରେ ବୃହସ୍ପତିଙ୍କ ଚଳନ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ, ପ୍ରେରଣାର ଅଭାବ କିମ୍ବା ଆପଣଙ୍କ ବୃତ୍ତିଗତ ଜୀବନ ପ୍ରତି ନିରାଶା ସୃଷ୍ଟି କରିପାରେ। ଅପୂରଣୀୟ ଆଶା ନିରାଶାର କାରଣ ହୋଇପାରେ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ସମ୍ପର୍କ ତିକ୍ତ ହୋଇପାରେ। ଏଣୁ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରନ୍ତୁ। ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ସହକର୍ମୀଙ୍କ ସହ ମୁହାଁମୁହିଁ ହେବା ବା ଯୁକ୍ତିତର୍କ କରିବା ଅନୁଚିତ। ନିଜ ଜାଗାରେ ଦୃଢ଼ ରୁହନ୍ତୁ ଏବଂ କ୍ୟାରିୟର କିମ୍ବା ସ୍ଥିତି ସମ୍ବନ୍ଧରେ ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ ଦୂରେଇ ରହନ୍ତୁ। ମଧୁମେହ ରୋଗୀ କିମ୍ବା ଉଚ୍ଚ ରକ୍ତଚାପ ସମସ୍ୟା ଥିଲେ ଡାକ୍ତରଙ୍କ ପରାମର୍ଶ ମାନି ଚଳନ୍ତୁ। ତେବେ ବୃହସ୍ପତିଙ୍କ ପାଇଁ ଆପଣ ଯଦି ବୃହସ୍ପତିଙ୍କର ପୂଜା ଇତ୍ୟାଦି କରନ୍ତି, ତାହେଲେ ଦଶମ ବୃହସ୍ପତି ଆପଣଙ୍କୁ ଶୁଭଫଳ ଦେଇପାରିବେ।